ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ବାରର କିଛି ନା କିଛି ବିଶେଷ ମହତ୍ତ୍ୱ ରହିଛି। ପ୍ରତ୍ୟେକ ବାର ଗୁଡ଼ିକ ଗ୍ରହମାନଙ୍କର ନାମ ଅନୁସାରେ ନାମିତ। ଏହାଛଡ଼ା ଏହି ବାର ଗୁଡ଼ିକ ହିନ୍ଦୁ ଧର୍ମର ଦେବତାମାନଙ୍କ ପାଇଁ ମଧ୍ୟ ସମର୍ପିତ। ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ଜନ୍ମବାର ଓ ଶୁଭବାର ମଧ୍ୟ ରହିଛି। ଜନ୍ମ ଜାତକ ଭଳି ଜନ୍ମ ବାରରୁ ମଧ୍ୟ ବ୍ୟକ୍ତିର ସ୍ୱଭାବ କିପରି ହେବ ତାହା ଜଣାପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ବିଭିନ୍ନ ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ସ୍ୱଭାବ ଓ ଚରିତ୍ର କିପରି ହୋଇଥାଏ ସେହି ବିଷୟରେ ଜାଣିବା। ପୂର୍ବରୁ ଆମେ ରାଶି ଅନୁସାରେ ବ୍ୟକ୍ତିର ସ୍ୱଭାବ ଓ ଚରିତ୍ର କିପରି ହୋଇଥାଏ ସେ ବିଷୟରେ ଆପଣଙ୍କୁ ଜଣାଇଥିଲୁ। ଯଦି ଆପଣମାନେ ଏବେ ଯାଏ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇବେ ଆଉ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ସପ୍ତାହର ପ୍ରଥମ ଦିନକୁ ରବିବାର କୁହାଯାଇଥାଏ। ଏହି ବାରଟି ଗ୍ରହରାଜ ସୂର୍ଯ୍ୟଦେବଙ୍କୁ ସମର୍ପିତ। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଉପରେ ରବି ଗ୍ରହଙ୍କର ପ୍ରଭାବ ଅଧିକ ମାତ୍ରାରେ ରହିଥାଏ। ଏହି ବାରରେ ଜନ୍ମ ହୋଇଥିବା ଲୋକମାନେ ନିଜ କଥା ଦ୍ୱାରା ସମସ୍ତଙ୍କୁ ମୁଗ୍ଧ କରିପାରିଥାନ୍ତି। ଏମାନେ ଧାର୍ମିକ ବିଶ୍ୱାସୀ, ଭକ୍ତିମନ୍ତ ହୋଇଥାନ୍ତି। ଧର୍ମ କାର୍ଯ୍ୟ କରିବା ପାଇଁ ଏମାନେ ବିଶେଷ ପ୍ରକାର ଆଗ୍ରହ ପ୍ରକାଶ କରିଥାନ୍ତି। ସମାଜର କଲ୍ୟାଣ କରିବା ପାଇଁ ଓ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଥାନ୍ତି। ଏହି ବାରରେ ଜନ୍ମ ଜାତକ ଜାତିକାମାନେ ନିଜର ସହକର୍ମୀ ତଥା ସହଯୋଗୀଙ୍କୁ ଖୁବ୍ ଭଲ ପାଆନ୍ତି। ଏମାନେ ଦାତା ଶ୍ରେଣୀୟ ବ୍ୟକ୍ତି ଅଟନ୍ତି। ବେଳେବେଳେ ଏମାନେ ଖୁବ୍ ସହଜରେ ପ୍ରତାରଣାର ଶିକାର ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କର ଦୋଷ ଦୁର୍ବଳତାକୁ ଖୁବ୍ କମ୍ ଧ୍ୟାନ ଦିଅନ୍ତି। ଯଦି କୌଣସି କାମ ଏମାନଙ୍କର ମନକୁ ପାଏ, ସେହି କାମକୁ ଖୁବ୍ ଆଗ୍ରହର ସହ କରିଥାନ୍ତି। ଏମାନେ ସାମୂହିକ ଭ୍ରମଣ ଓ କୋଳାହଳକୁ ଭଲ ପାଇଥାନ୍ତି। ଏକତ୍ର ସହବସ୍ଥାନକୁ ଗୁରୁତ୍ୱ ଦିଅନ୍ତି ଓ ଜନ୍ମସ୍ଥାନଠାରୁ ଦୂରରେ ରହିଲେ ମଧ୍ୟ ନିଜ ଗୃହ ସହ ସେମାନଙ୍କର ଉତ୍ତମ ସମ୍ପର୍କ ଥାଏ। ଏହି ବାରରେ ଜନ୍ମିତ ବ୍ୟକ୍ତିର ସ୍ୱଭାବ ନିର୍ଭୀକ କିନ୍ତୁ ଉଦାର ହୋଇଥାଏ। ଏମାନଙ୍କର ବର୍ଣ୍ଣ ଗହମ ରଙ୍ଗର ହୋଇଥାଏ। ଯେଉଁ ବ୍ୟକ୍ତିମାନେ ରବିବାରରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଅଭିମାନୀ, କ୍ରୋଧୀ, କାମତର ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। ସୋମବାର ଜନ୍ମିତ ବ୍ୟକ୍ତିଙ୍କର ଉପରେ ଚନ୍ଦ୍ର ଗ୍ରହଙ୍କର ପ୍ରଭାବ ବିଶେଷ ମାତ୍ରାରେ ଦେଖିବାକୁ ମିଳିଥାଏ। ଯେଉଁ ବ୍ୟକ୍ତିମାନେ ସୋମବାର ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଅଳସୁଆ ଓ ଗମ୍ଭୀର ଭାବୁକ ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି। ସବୁ କାମକୁ ଧୀରେ ସ୍ଥିର ଭାବରେ କରିଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଭୋଗବିଳାସୀ ଏବଂ ନ୍ୟାୟପରାୟଣ ହୋଇଥାନ୍ତି। ଏହି ବାରରେ ଜନ୍ମ ଜାତକ ଜାତିକମାନେ ସୁନ୍ଦର ଚେହେରା ଯୋଗୁଁ ପ୍ରେମ ବ୍ୟାପାରରେ ସିଦ୍ଧହସ୍ତ ହୋଇଥାନ୍ତି। ପ୍ରେମରେ ପରିବର୍ତ୍ତନ ଓ ପ୍ରଣୟରେ ଛଳନା ଏମାନଙ୍କର ଏକ ବିଶିଷ୍ଟ ଗୁଣ ଅଟେ। ଏମାନେ ଅତ୍ୟନ୍ତ କଳ୍ପନାବିଳାସୀ ଓ ସର୍ବଦା ଏକ ରଙ୍ଗୀନ ଦୁନିଆର ସ୍ୱପ୍ନ ଦେଖିବାରେ ମସଗୁଲ ଥାନ୍ତି। ଏମାନଙ୍କର ସୃଜନଶୀଳତା ଗୁଣକୁ ଅନ୍ୟମାନେ ଉତ୍ସାହିତ କରିବା ଆବଶ୍ୟକ। ଏମାନଙ୍କର ଷଷ୍ଠ ଇନ୍ଦ୍ରିୟ ଅଧିକ ମାତ୍ରାରେ କାର୍ଯ୍ୟକ୍ଷମ ରହିଥାଏ, ଯାହାଦ୍ୱାରା ଏମାନଙ୍କୁ କୌଣସି ପ୍ରକାର ଦ୍ୱନ୍ଦ୍ୱରୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏମାନେ ଉତ୍ତମ ଜ୍ୟୋତିଷ ମଧ୍ୟ ହୋଇପାରନ୍ତି। ଏମାନେ ସର୍ବଦା ଅସ୍ଥିର ଚିତ୍ତଯୁକ୍ତ ହୋଇଥାନ୍ତି ଓ ସ୍ୱାଧୀନ ଜୀବନଯାପନକୁ ଭଲ ପାଇଥାନ୍ତି। ଏମାନେ ସହଜରେ ଅନ୍ୟମାନଙ୍କୁ ନିଜର କରିପାରନ୍ତି। ଧନ ସମ୍ପତ୍ତି ପ୍ରତି ଅତ୍ୟନ୍ତ ଦୁର୍ବଳତା ରହିଥାଏ। ଖୁବ୍ କମ୍ ବୟସରୁ ପଇସା ସଞ୍ଚୟ କରିବା ଆରମ୍ଭ କରିଦେଇଥାନ୍ତି। ଏମାନେ ଅତ୍ୟନ୍ତ ଅତିଥି ବତ୍ସଳ ମଧ୍ୟ ହୋଇଥାନ୍ତି। ଯେଉଁମାନଙ୍କର ଜନ୍ମ ମଙ୍ଗଳବାର ହୋଇଥାଏ, ସେମାନଙ୍କ ଉପରେ ମଙ୍ଗଳ ଗ୍ରହଙ୍କର ପ୍ରଭାବ ବିଶେଷ ମାତ୍ରାରେ ଦେଖିବାକୁ ମିଳିଥାଏ। ଏମାନେ ସାହସୀ, ଚଞ୍ଚଳମତୀ, ବୁଦ୍ଧିମନ୍ତ, ବିଦ୍ୟାପ୍ରବର ହୋଇଥାନ୍ତି। ଏହି ବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି କ୍ଷଣକୋପୀ ହୋଇଥାନ୍ତି, ଅର୍ଥାତ୍ ଟିକେ ଟିକେ କଥାରେ ବହୁ ଶୀଘ୍ର ରାଗି ଯାଇଥାନ୍ତି। ଏମାନେ କୌଶଳୀ ଏବଂ ଚିନ୍ତାଶୀଳ ମଧ୍ୟ ହୋଇଥାନ୍ତି। ଏହି ବାରରେ ଜନ୍ମଗ୍ରହଣ କରିଥିବା ଜାତକ ବା ଜାତିକାମାନେ ଶ୍ରମକାତର ନୁହନ୍ତି। ଏମାନେ ପ୍ରଥମେ କାମ କରିଯାଆନ୍ତି ଓ ପରେ ଭୁଲ କ'ଣ ଠିକ୍ କ'ଣ ବିବେଚନା କରିଥାନ୍ତି। ସେନାବାହିନୀ, ପୋଲିସ ସେବା, ଶିକ୍ଷା ଓ ରାଜନୀତି କ୍ଷେତ୍ରକୁ ଏମାନେ ସୁନ୍ଦର ରୂପେ କବଳିତ କରି ରଖିଥାନ୍ତି। ଏମାନେ କାର୍ଯ୍ୟବଶତଃ ଅଧିକାଂଶ ସମୟ ଭ୍ରମଣରେ ବିତେଇଥାନ୍ତି। ପଇସା ଏମାନଙ୍କ ପାଇଁ ସବୁକିଛି ନୁହେଁ। ଏମାନେ ଅନ୍ୟମାନଙ୍କ ପାଇଁ ପକେଟରୁ ପଇସା ଖର୍ଚ୍ଚ କରିପାରନ୍ତି। ଏମାନଙ୍କର ପାରିବାରିକ ବନ୍ଧନ ପ୍ରାୟତଃ ଅତୁଟ ରହିଥାଏ। ଯେଉଁ ବ୍ୟକ୍ତିମାନେ ବୁଧବାର ଜନ୍ମଗ୍ରହଣ କରିଥାନ୍ତି, ସେହି ବ୍ୟକ୍ତିଙ୍କ ଉପରେ ବୁଧ ଗ୍ରହଙ୍କର ପ୍ରଭାବ ରହିଥାଏ। ଏହି ବାରରେ ଜନ୍ମିତ ବ୍ୟକ୍ତି ଶ୍ୟାମଳ ଓ ବ୍ୟାପାରରେ ନିପୁଣ ହୋଇଥାନ୍ତି। ମଧୁର କଥା କହି ଅନ୍ୟକୁ ପ୍ରଭାବିତ କରିପାରନ୍ତି। ଚେହେରାରେ ଆକର୍ଷଣ ରହିଥାଏ। ଏହି ବାରରେ ଜନ୍ମ ଜାତକ ଜାତିକମାନେ ପ୍ରଜାପତି ପରି ନିଜର କର୍ମସ୍ଥାନ ବଦଳ କରିଥାନ୍ତି। ଏମାନେ ଚତୁର, ଅସ୍ଥିର ଚିତ୍ତଯୁକ୍ତ ଓ ଉତ୍ତମ ଭାବର ଆଦାନ ପ୍ରଦାନକାରୀ ହୋଇଥାନ୍ତି।
ଏମାନେ ପ୍ରେମରେ ଅନେକ ଉତ୍ଥାନ ପତନ ଦେଇ ଗତି କରନ୍ତି। ଏମାନଙ୍କ ମନରେ ଭାବ ପ୍ରବଣତା ଅଧିକ ରହିବା ସହ ମନରେ ସବୁବେଳେ ଅଧିକ ଅସ୍ଥିରତା ଲାଗି ରହିଥାଏ। ଏମାନେ ଭଲ ସାମ୍ବାଦିକ ବା ଅନୁସନ୍ଧାନକାରୀ ମଧ୍ୟ ହୋଇପାରନ୍ତି। କ୍ଳାନ୍ତ ନ ହେବା ପର୍ଯ୍ୟନ୍ତ ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ସଠିକ ରୂପେ ତୁଲାଇଥାନ୍ତି। ଶାରୀରିକ ପରିଶ୍ରମ ତୁଳନାରେ ମାନସିକ ସ୍ତରରେ ଅଧିକ ପରିଶ୍ରମ କରିଥାନ୍ତି। ଏମାନଙ୍କର ଚଳଚଞ୍ଚଳ ମସ୍ତିଷ୍କ ଖୁବ୍ କମ୍ ସମୟରେ ଆୟ ବ୍ୟୟର ଅଟକଳ କରିପାରେ। ମାତ୍ର ଭୁଲ କିମ୍ବା ଠିକ୍ ପରଖିବାକୁ ତାଙ୍କର ଧୈର୍ଯ୍ୟ ନଥାଏ। ଏମାନଙ୍କର ଅର୍ଥ ପ୍ରତି ଏକ ଦାର୍ଶନିକ ଚିନ୍ତାଧାରା ରହିଥାଏ। ଯେଉଁ ବ୍ୟକ୍ତିମାନେ ଗୁରୁବାର ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବ ବିଶେଷ ମାତ୍ରାରେ ଦେଖିବାକୁ ମିଳିଥାଏ। ଏହି ବ୍ୟକ୍ତିମାନେ ଗମ୍ଭୀର ଚିନ୍ତା କରିଥାନ୍ତି, ଧାର୍ମିକ ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି, ମିଛ କଥାରେ ଲୋକମାନଙ୍କୁ ଭ୍ରମରେ ପକାଇ ପାରନ୍ତି। ଏମାନେ ବହୁ ଗୁଣର ଅଧିକାରୀ ହୋଇଥାନ୍ତି। ବୁଦ୍ଧି ବିଦ୍ୟାରେ ବିଚକ୍ଷଣ ହେବା ସହିତ ପଶୁ ପରି ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି ଓ କ୍ଷମାବନ୍ତ ମଧ୍ୟ ହୋଇଥାନ୍ତି। ଏ ବାରରେ ଜନ୍ମ ଜାତକ ବା ଜାତିକାମାନଙ୍କର ଉଚ୍ଚ ନୀତି ବା ଆଦର୍ଶ ପାଇଁ ପ୍ରେମରେ ବାଧା ଉପୁଜିଥାଏ। ଏମାନଙ୍କର କାର୍ଯ୍ୟଶୈଳୀ ଦୋଷଶୂନ୍ୟ ହୋଇଥାଏ ଓ ଏହି ଗୁଣ ସେମାନେ ଅନ୍ୟମାନଙ୍କଠାରୁ ଆଶା କରିଥାନ୍ତି। ଏମାନଙ୍କର ଜାତି, ଧର୍ମ, ବର୍ଣ୍ଣ ପ୍ରତି ଏକ ଉନ୍ନତ ଚିନ୍ତାଧାରା ରହିଥାଏ, ଯାହାଫଳରେ ଏମାନଙ୍କ କ୍ଷେତ୍ରରେ ସ୍ଥଳ ବିଶେଷରେ ଭିନ୍ନ ଜାତି ବା ଭିନ୍ନ ଧର୍ମରେ ମଧ୍ୟ ବିବାହ ପରିଲକ୍ଷିତ ହୁଏ। ଏମାନେ ଅନ୍ୟମାନଙ୍କ ସହ ମିଳିମିଶି କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ସମାଜସେବା, ଧର୍ମ ଯାଜକତା, ଔଷଧ ସମ୍ବନ୍ଧୀୟ, ଇଞ୍ଜିନିୟରିଂ ଆଦି କାର୍ଯ୍ୟ ପାଇଁ ଏମାନେ ଉପଯୁକ୍ତ ହୋଇଥାନ୍ତି। ଏମାନେ ଭ୍ରମଣପ୍ରିୟ ହୋଇଥିବାରୁ ଓ ଦେଶ ବିଦେଶରେ ଲୋକଙ୍କର ସମ୍ବନ୍ଧରେ ଜାଣିବାକୁ ଆଗ୍ରହ ମଧ୍ୟ କରିଥାନ୍ତି। ଏମାନେ ପଇସାର ସଦୁପଯୋଗ କରିଥାନ୍ତି, ଏଣୁ ଅଧିକ ରୋଜଗାର ମଧ୍ୟ କରନ୍ତି। କହିବାକୁ ଗଲେ ସଞ୍ଚୟ କରିବା ପାଇଁ ବହୁତ ଭଲ ପାଆନ୍ତି। ଯେଉଁମାନେ ଶୁକ୍ରବାର ଜନ୍ମ ହୋଇଥାନ୍ତି, ସେମାନଙ୍କ ଉପରେ ଶୁକ୍ର ଗ୍ରହଙ୍କର ପ୍ରଭାବ ବିଶେଷ ମାତ୍ରାରେ ରହିଥାଏ। ଏହି ବାରେ ଜନ୍ମିତ ବ୍ୟକ୍ତିମାନେ ଆଧୁନିକ ବିଚାରକୁ ମହତ୍ତ୍ୱ ଦେଇଥାନ୍ତି। ସ୍ୱଭାବରେ ବିନମ୍ର ଓ ଲୋକମାନଙ୍କୁ ନିଜ କଥାରେ ଓ କାମରେ ପ୍ରଭାବିତ କରିପାରନ୍ତି। ଯଦି ଜାତକରେ ଶୁକ୍ର ଗ୍ରହ ଶୁଭ ସ୍ଥିତିରେ ରହିଥାନ୍ତି, ତେବେ ବ୍ୟକ୍ତି ନିଶ୍ଚୟ ଭାବେ ବିଳାସପୂର୍ଣ୍ଣ ଜୀବନ ବିତାଇବା ସହ ଆରାମଦାୟକ ଜୀବନକୁ ଅଧିକ ପସନ୍ଦ କରିଥାନ୍ତି। ଶୁକ୍ରବାର ଜନ୍ମିତ ବ୍ୟକ୍ତି ନୀତି ନିୟମକୁ ଆଖି ଆଗରେ ରଖି କାମ କରନ୍ତି। ପରୋପକାରୀ, ଭ୍ରମଣପ୍ରିୟ ଏବଂ କାମବିଳାସୀ ହୋଇଥାନ୍ତି। କାହାଠାରୁ କିପରି କାମ ହାସଲ କରାଯିବ, ଏହା ତାଙ୍କୁ ଭଲ ଭାବରେ ଜଣାଥାଏ। ପ୍ରେମ ବିବାହ କରିବା ପାଇଁ ଏମାନେ ବହୁତ ପସନ୍ଦ କରିଥାନ୍ତି। ଜୀବନରେ ବହୁ ସମ୍ପର୍କ ସୃଷ୍ଟି ହେବାର ମଧ୍ୟ ଦେଖାଯାଇଥାଏ। ଯାହାକୁ ଭଲ ପାଇଥାନ୍ତି, ତାହା ସହ ବେଶୀ ଦିନ ରହିବାକୁ ପସନ୍ଦ କରିନଥାନ୍ତି। କହିବାକୁ ଗଲେ ଏମାନଙ୍କୁ ଦୀର୍ଘସ୍ଥାୟୀ ସମ୍ବନ୍ଧ ଏକ ସମସ୍ୟା ପରି ଲାଗିଥାଏ। ଏମାନେ ସଫଳ ବ୍ୟବସାୟୀ ହୋଇଥାନ୍ତି। ଗୃହଠାରୁ ଦୂରରେ ରହି କର୍ମସଂସ୍ଥାନ କରିବା ପାଇଁ ପସନ୍ଦ କରନ୍ତି। ଏମାନେ ପାର୍ଥିବ ବସ୍ତୁ ବ୍ୟତିରେକ ଅନ୍ୟ ସମସ୍ତରେ ଧନୀ ହୋଇଥାନ୍ତି। ଏମାନେ ପ୍ରାୟ ଜୀବନର 35 ବର୍ଷ ପରେ କଠିନ ପରିଶ୍ରମ ଦ୍ୱାରା ଧନ ସଞ୍ଚୟ କରିଥାନ୍ତି। ଏମାନଙ୍କର ପ୍ରତୀକ୍ଷା, ଧୈର୍ଯ୍ୟ ଓ କଠିନ ପରିଶ୍ରମ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଶନିବାର ଜନ୍ମିତ ବ୍ୟକ୍ତିଙ୍କ ଉପରେ ଶନି ଗ୍ରହଙ୍କର ପ୍ରଭାବ ରହିଥାଏ। ଯଦି ଶନି ଗ୍ରହ ଶୁଭ ସ୍ଥିତିରେ ରହିଥାନ୍ତି, ତେବେ ବ୍ୟକ୍ତି ନ୍ୟାୟପ୍ରିୟ, କଳାପ୍ରିୟ, କର୍ମବାନ, ସ୍ପଷ୍ଟବାଦୀ ଓ ସିଦ୍ଧାନ୍ତ ପ୍ରିୟ ବିଶିଷ୍ଟ ହୋଇଥାଏ। ଯଦି ଶନି ଗ୍ରହ ଅଶୁଭ ସ୍ଥିତିରେ ରହିଥାନ୍ତି, ତେବେ ବ୍ୟକ୍ତିର ସ୍ୱଭାବ କ୍ରୋଧୀ, ଦୁର୍ବଳ ଶରୀର ଓ ଅଳସୁଆ ହୋଇଥାଏ। ଏହି ବାରରେ ଜନ୍ମିତ ବ୍ୟକ୍ତି ସାହସୀ, ଯଶସ୍ୱୀ, କ୍ଷଣକୋପୀ, ଚଞ୍ଚଳମତି, ଅହଙ୍କାରୀ, ତାମସିକ ପ୍ରବୃତ୍ତି, ବିଦ୍ୟାରେ ନିପୁଣ ହେବା ସହ ପରଧନ ପ୍ରତି ମଧ୍ୟ ଲୋଭ ରହିଥାଏ। ଶନିବାରରେ ଜନ୍ମ ହୋଇଥିବା ଜାତକ ଓ ଜାତିକାମାନେ କଠିନ ପରିଶ୍ରମୀ ଓ ଅତ୍ୟନ୍ତ ସ୍ୱାଧୀନ ଚେତା ବିଶିଷ୍ଟ ହୋଇଥାନ୍ତି। ଜୀବନରେ ବଞ୍ଚି ରହିବାକୁ ଏମାନେ ବହୁତ ପରିଶ୍ରମ କରିଥାନ୍ତି। ଅନ୍ୟମାନଙ୍କ ମୂଳଧନରେ ବ୍ୟବସାୟ କରିବାକୁ ଏମାନେ ସର୍ବଦା ଆଗ୍ରହ ପ୍ରକାଶ କରିଥାନ୍ତି। ନିଜ ଚେଷ୍ଟାରେ ହିଁ ଏମାନେ ଧନୀ ହୋଇଥାନ୍ତି। ଏମାନେ ଅତ୍ୟନ୍ତ ବିଶ୍ୱସ୍ତ ବନ୍ଧୁ ହୋଇପାରନ୍ତି। ପରିବାର ବନ୍ଧନ ବଜ୍ର ପରି କଠିନ ହୋଇଥାଏ। ଜୀବନରେ ଏମାନଙ୍କୁ ସବୁ କିଛି ମିଳିଥାଏ, କିନ୍ତୁ ଏହିସବୁ ପାଇଁ ବହୁ ସମୟ ଲାଗିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ବାର ଅନୁସାରେ ବ୍ୟକ୍ତିର ସ୍ୱଭାବ ଓ ଚରିତ୍ର ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ କେଉଁ ମାସରେ ଜନ୍ମ ହେଲେ କିପରି ଲକ୍ଷଣ, ସ୍ୱଭାବ ଓ ଚରିତ୍ର ହୋଇଥାଏ, ସେହି ବିଷୟରେ ମୁଁ ଆପଣଙ୍କୁ କହିବି। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।